ଯେ ଗୋଟେ ନୂଆ ଆସି ତାକୁ ଏ କ'ଣ କରିବ, ଇଏ କରିବ। ନାଇଁ, ମୁଁ ବି ଦିନେ ନୂଆ ଥିଲି, ମୋତେ ବି ବହୁତ ଲୋକ ଝେଲିଥିଲେ। ତ ଯଦି ମୋତେ ଗୋଟେ ସୁଯୋଗ ମିଳିବ ଯେ ଗୋଟେ ନୂଆ ପିଲା ସହିତ କାମ କରିବା ପାଇଁ, ମୁଁ ଚେଷ୍ଟା କରିବି କରିବା ପାଇଁ। ହଁ, ଏଗେନ୍ କାମ ଭଲ ହେଇଥିବା ଦରକାର, ମୁଁ କରିପାରିବି, ମୋତେ କିଛି ଅସୁବିଧା ନାହିଁ।
ନ୍ୟୁ କମର୍ସ ସବୁ ଆସୁଛନ୍ତି, ତାଙ୍କ ସହିତ କାମ କରିବା ପାଇଁ କେବେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ନାଇଁ, ମୁଁ ମୋଷ୍ଟଲି ନ୍ୟୁ କମର୍ମାନଙ୍କ ସହିତ ହିଁ କାମ କରେ, କାହିଁକିନା ସେମାନେ ଚେଷ୍ଟା କରନ୍ତି କାମ କରିବା ପାଇଁ। ତ ସେଥିପାଇଁ ଭଲ ଲାଗେ ମୋତେ ନୂଆ ଲୋକଙ୍କ ସହିତ, because ସବୁବେଳେ ସମସ୍ତଙ୍କ ଭିତରେ ଗୋଟେ ଫ୍ରେଶନେସ୍ ଥାଏ, ସମସ୍ତଙ୍କର ଗୋଟେ ଅରିଜିନାଲିଟି ଥାଏ। ତ ମୁଁ ଗୋଟେ ଯିଏ ବି ଆକ୍ଟିଂ କରିବାକୁ ଚାହେଁ କି କ'ଣ ମଣିଷଟା, ମୁଁ ତାକୁ କେବେ ନିନ୍ଦା ଆଖିରେ ଦେଖିପାରିବିନି। ସେଇଟା ମୋର ଗୋଟେ ରୁଲ୍। ଯେ ଗୋଟେ ନୂଆ ଆସି ତାକୁ ଏ କ'ଣ କରିବ, ଇଏ କରିବ। ନାଇଁ, ମୁଁ ବି ଦିନେ ନୂଆ ଥିଲି, ମୋତେ ବି ବହୁତ ଲୋକ ଝେଲିଥିଲେ। ତ ଯଦି ମୋତେ ଗୋଟେ ସୁଯୋଗ ମିଳିବ ଯେ ଗୋଟେ ନୂଆ ପିଲା ସହିତ କାମ କରିବା ପାଇଁ, ମୁଁ ଚେଷ୍ଟା କରିବି କରିବା ପାଇଁ। ହଁ, ଏଗେନ୍ କାମ ଭଲ ହେଇଥିବା ଦରକାର, ମୁଁ କରିପାରିବି, ମୋତେ କିଛି ଅସୁବିଧା ନାହିଁ।
କେବେ ଲିଡ୍ କ୍ୟାରେକ୍ଟର ପାଇଁ ଅଫର୍ ଆସିଛି ନା କିଛି ଆସିନି?
ମୋତେ ଆସିଛି ବି, କାମ ଛାଡ଼ିଛି ବି, ସୁଟିଂରୁ ବି ଉଠିକି ପଳେଇ ଆସିଛି। ତ ମୁଁ ବହୁତ ମନୁଆ ଝିଅଟା, ମାନେ ମୁଡ଼ି। ମୋତେ ଭଲ ଟିମ୍ ଦରକାର, ଭଲ କାମ ଦରକାର। ଆଣ୍ଡ ମୋ ହିସାବରେ ଏବେ ଯାହା କୋଭିଡ଼ ପରର ସିନାରିଓ, ଷ୍ଟୋରି ହେଉଛି, ଫିଲ୍ମ ହଉ କିମ୍ବା କୌଣସି ଜିନିଷର ଷ୍ଟୋରି ହେଉଛି ହିରୋ। ଯେତେ ପର୍ଯ୍ୟନ୍ତ ଷ୍ଟୋରି ଭଲ ନାହିଁ, ଲୋକଙ୍କୁ ସେଇଟା ବାନ୍ଧିକି ରଖିପାରିବନି। ତ ଗୋଟେ ଭଲ ଷ୍ଟୋରିର ତୁମେ ଯେକୌଣସି ପାର୍ଟ ହୁଅ, ଛୋଟ ପାର୍ଟ ହୁଅ, ବଡ଼ ପାର୍ଟ ହୁଅ, ଲୋକ ଯଦି ଦେଖୁଛନ୍ତି ନା, ତୁମର କଣ୍ଟ୍ରିବ୍ୟୁସନଟା ମଧ୍ୟ ବୁଝିବେ। ତ ମୁଁ ନିଜକୁ ଯେହେତୁ ଆକ୍ଟର ହିସାବରେ ଏଷ୍ଟାବ୍ଲିଶ୍ କରୁଛି, ତ ମୁଁ ନିଜକୁ ସେମିତି କୌଣସି ଇଏରେ ରଖିବାକୁ ଚାହୁଁନି, କ୍ୟାଟେଗୋରୀରେ ରଖିବାକୁ ଚାହୁଁନି, ମୁଁ ଫ୍ଲେକ୍ସିବଲ୍ ହେବାକୁ ଚାହୁଁଛି।
ନ୍ୟୁ କମର୍ସ ସବୁ ଆସୁଛନ୍ତି, ତାଙ୍କ ସହିତ କାମ କରିବା ପାଇଁ କେବେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ନାଇଁ, ମୁଁ ମୋଷ୍ଟଲି ନ୍ୟୁ କମର୍ମାନଙ୍କ ସହିତ ହିଁ କାମ କରେ, କାହିଁକିନା ସେମାନେ ଚେଷ୍ଟା କରନ୍ତି କାମ କରିବା ପାଇଁ। ତ ସେଥିପାଇଁ ଭଲ ଲାଗେ ମୋତେ ନୂଆ ଲୋକଙ୍କ ସହିତ, because ସବୁବେଳେ ସମସ୍ତଙ୍କ ଭିତରେ ଗୋଟେ ଫ୍ରେଶନେସ୍ ଥାଏ, ସମସ୍ତଙ୍କର ଗୋଟେ ଅରିଜିନାଲିଟି ଥାଏ। ତ ମୁଁ ଗୋଟେ ଯିଏ ବି ଆକ୍ଟିଂ କରିବାକୁ ଚାହେଁ କି କ'ଣ ମଣିଷଟା, ମୁଁ ତାକୁ କେବେ ନିନ୍ଦା ଆଖିରେ ଦେଖିପାରିବିନି। ସେଇଟା ମୋର ଗୋଟେ ରୁଲ୍। ଯେ ଗୋଟେ ନୂଆ ଆସି ତାକୁ ଏ କ'ଣ କରିବ, ଇଏ କରିବ। ନାଇଁ, ମୁଁ ବି ଦିନେ ନୂଆ ଥିଲି, ମୋତେ ବି ବହୁତ ଲୋକ ଝେଲିଥିଲେ। ତ ଯଦି ମୋତେ ଗୋଟେ ସୁଯୋଗ ମିଳିବ ଯେ ଗୋଟେ ନୂଆ ପିଲା ସହିତ କାମ କରିବା ପାଇଁ, ମୁଁ ଚେଷ୍ଟା କରିବି କରିବା ପାଇଁ। ହଁ, ଏଗେନ୍ କାମ ଭଲ ହେଇଥିବା ଦରକାର, ମୁଁ କରିପାରିବି, ମୋତେ କିଛି ଅସୁବିଧା ନାହିଁ।
କେବେ ଲିଡ୍ କ୍ୟାରେକ୍ଟର ପାଇଁ ଅଫର୍ ଆସିଛି ନା କିଛି ଆସିନି?
ମୋତେ ଆସିଛି ବି, କାମ ଛାଡ଼ିଛି ବି, ସୁଟିଂରୁ ବି ଉଠିକି ପଳେଇ ଆସିଛି। ତ ମୁଁ ବହୁତ ମନୁଆ ଝିଅଟା, ମାନେ ମୁଡ଼ି। ମୋତେ ଭଲ ଟିମ୍ ଦରକାର, ଭଲ କାମ ଦରକାର। ଆଣ୍ଡ ମୋ ହିସାବରେ ଏବେ ଯାହା କୋଭିଡ଼ ପରର ସିନାରିଓ, ଷ୍ଟୋରି ହେଉଛି, ଫିଲ୍ମ ହଉ କିମ୍ବା କୌଣସି ଜିନିଷର ଷ୍ଟୋରି ହେଉଛି ହିରୋ। ଯେତେ ପର୍ଯ୍ୟନ୍ତ ଷ୍ଟୋରି ଭଲ ନାହିଁ, ଲୋକଙ୍କୁ ସେଇଟା ବାନ୍ଧିକି ରଖିପାରିବନି। ତ ଗୋଟେ ଭଲ ଷ୍ଟୋରିର ତୁମେ ଯେକୌଣସି ପାର୍ଟ ହୁଅ, ଛୋଟ ପାର୍ଟ ହୁଅ, ବଡ଼ ପାର୍ଟ ହୁଅ, ଲୋକ ଯଦି ଦେଖୁଛନ୍ତି ନା, ତୁମର କଣ୍ଟ୍ରିବ୍ୟୁସନଟା ମଧ୍ୟ ବୁଝିବେ। ତ ମୁଁ ନିଜକୁ ଯେହେତୁ ଆକ୍ଟର ହିସାବରେ ଏଷ୍ଟାବ୍ଲିଶ୍ କରୁଛି, ତ ମୁଁ ନିଜକୁ ସେମିତି କୌଣସି ଇଏରେ ରଖିବାକୁ ଚାହୁଁନି, କ୍ୟାଟେଗୋରୀରେ ରଖିବାକୁ ଚାହୁଁନି, ମୁଁ ଫ୍ଲେକ୍ସିବଲ୍ ହେବାକୁ ଚାହୁଁଛି।